ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଭାବୁଛନ୍ତି କି ଗେଲି ଟ୍ରେନରେ କୁଆଡ଼େ ଯାଉଛି? ଗେଲି ବା ବାହାରିଛି ମା ବାବାଙ୍କୁ ସାଙ୍ଗରେ ଧରି ଯୋରନ୍ଦା ମେଳା ଦେଖିବା ପାଇଁକି। ମହିମା ଅଲେଖ ବାବା ଢେଙ୍କାନାଳ ଯାଉଛୁ ଆମେ। ହେଲେ ଆମେ ଭୋରୁ ଉଠି ଚିଲିକା ଷ୍ଟେସନରେ ପହଞ୍ଚିଥିଲୁ। ଜାଣିନଥିଲୁ, ବାହାରି ଯାଇଛୁ ସିନା, କେମିତି ପହଞ୍ଚିବୁ, କେମିତି ରହିବୁ, ରାତି ରହିବାର ପ୍ରୋଗ୍ରାମ୍ କରିକି ଆମେ ବାହାରିଥିଲୁ। ହେଲେ ଆମକୁ ଷ୍ଟେସନରେ ଯୋରନ୍ଦା ଯିବା ପାଇଁକି ସାଙ୍ଗ ମିଳିଯାଇଥିଲେ। ତାଙ୍କ ସହିତ ସାଙ୍ଗ ହେଇକି ଆମେ କାଠଯୋଡ଼ି ଷ୍ଟେସନରେ ଓହ୍ଲେଇ କଟକରୁ ବସ୍ ନେଇ ଆମେ ଢେଙ୍କାନାଳରେ ପହଞ୍ଚିଥିଲୁ। ଏବେ ଚାଲନ୍ତୁ ଶୂନ୍ୟ ମନ୍ଦିର ଭିତରକୁ ଯିବା। ଏବେ ଦେଖିପାରୁଛନ୍ତି ଓଡ଼ିଶା ଆଉ ଓଡ଼ିଶା ବାହାରୁ କେତେ ପ୍ରବଳ ଲୋକ। ଏବେ ଦିନ ବେଳାଟା ଏତେ ଲୋକ ହେଇନାହାନ୍ତି। ସନ୍ଧ୍ୟାବେଳେ ଯେତେବେଳେ ଝାଡ଼ବତୀ ଟେକା ହୁଏ, ସେତେବେଳେ ହିଁ ପ୍ରବଳ ଗହଳି ହୁଏ। ଆଉ ଏବେ ଆମେ ଚପଲ ରଖିଦେଇକି ନଡ଼ିଆ ଆଉ ଘିଅ କିଣିକି, ଯେଉଁଟା ଧୋନିରେ ପଡ଼େ। ଆଉ ଏଠି ମନ୍ଦିରରେ ଭୋଗ ହୁଏନି। ଆଉ ଏଠି ଦେଖିପାରୁଥିବେ, ମୁଣ୍ଡରେ ମୋର ତ୍ରିଶୂଳର ଗୋଟେ ଟୀକା ଲଗେଇ ଦେଇଛନ୍ତି। ଆଉ ଏବେ ଆମେ ଧାଡ଼ି ବାନ୍ଧି ହେଇକି ଶୂନ୍ୟ ମନ୍ଦିର ଭିତରକୁ ଯିବା। ଆସନ୍ତୁ, ମୋ ସହିତ ମନ୍ଦିରଟା ଭଲରେ ଦେଖିଦିଅନ୍ତୁ। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରି ଦିଗରେ ଚାରିଟା ଧୋନି ଜଳୁଛି। ଆଉ ଏବେ ତ ଝାଡ଼ ଦୀପ ଲାଗିନି। ଏବେ ଆମେ ନଡ଼ିଆ ଘିଅ ନେଇଥିଲୁ, ବାବା ଏଠି ଦେଇ ଦେଉଛନ୍ତି ଧୋନିରେ ପକାଇବା ପାଇଁକି। ଆଉ ଦେଖନ୍ତୁ ଧୋନିରେ କେମିତି ଘିଅ ଜଳା ହେଉଛି ଆଉ କେତେ ନଡ଼ିଆ ଆହୁତି ଦେଉଛନ୍ତି ବାବାମାନେ। ଜଣେ ଭକ୍ତ ପଚାରିଲେ ବାବାଙ୍କୁ, ବାବା, ଆମେ ଯେଉଁ ନଡ଼ିଆଟା ଦେଲୁ ଆମକୁ ଭୋଗ ରୂପରେ ଦେବେ କି ନାହିଁ? ଆଉ ସେ ବାବା କ'ଣ କହୁଛନ୍ତି ଆପଣମାନେ ଶୁଣନ୍ତୁ।
ବାବା, ଏ ଭୋଗ ଦଉନାହାନ୍ତି?
ଆଜ୍ଞା।
ବାବା, ଏ ଭୋଗ ଦଉନାହାନ୍ତି? ସେ ଭୋଗ ଦେଲୁ, ଦଉନାହାନ୍ତି?
ବା ଏଠି ଭୋଗ ଦିଆଯାଏ।
ନାଇଁ, ସେ ଯୋଉ ନଡ଼ିଆଟା ଆମେ ଦେଲୁ, ସେଇଟା ଆଉ ଦେବେନି ଆମକୁ?
ଯଦି ଆପଣ ପୋଡ଼ିକି ନଡ଼ିଆ ନେବେ, ଦୁଇଟା ନଡ଼ିଆ ଆଣିବେ, ଗୋଟେ ନଡ଼ିଆ ପୋଡ଼ିବେ, ଗୋଟେ ନଡ଼ିଆ ନେବେ। କ'ଣ ପାଇଁ ନେବେ, ବାବାଙ୍କୁ ଜଣେଇକି ନେବେ।
ଆଚ୍ଛା।
ହଁ, ହେଲା ଥାଉ।
ଆମ ସାଧନା ପାଇଁ ଯୋଗାଇବ ତୁମେ ଲୋକମୁଖେ ଆମ୍ଭ ନାମ ହେବ କ୍ଷୀର ଋଷି।
ଦେଇନାହାନ୍ତି ମତେ।
ସେବାର ସୁଯୋଗ ଦେଇଥିବାରୁ ମୁଁ କୃତଜ୍ଞ। ସଦାନନ୍ଦ ରାଜେଶ୍ୱର ଯୋଗାଇବା ପାଇଁ ଏଠି ସ୍ଥାପନ କର ଗୋଶାଳା। ମହାମାୟା ରାଜାଙ୍କର ମନସ୍କାମନା। ହେ ରାଜନ, ଆଜିଠାରୁ ତୁମେ ହେଲ ମହିମା ଧର୍ମର ପ୍ରଥମ ଗୁରୁ ସନ୍ନ୍ୟ। କୁହନ୍ତୁ, ଗୁରୁ ବ୍ରହ୍ମ ମହିମା ଗୁରୁ ବ୍ରହ୍ମ ମହିମା।
ଶୂନ୍ୟ ମନ୍ଦିର ବୁଲି ସାରି ଏବେ ଆସି ପହଞ୍ଚିଲୁ ଆମେ ଅଖଣ୍ଡ ଜ୍ୟୋତି ମନ୍ଦିର। ଚାଲନ୍ତୁ ଭିତରକୁ ଯାଇ ଦେଖିବା।
ଅଖଣ୍ଡ ଜ୍ୟୋତି ମନ୍ଦିର ବୁଲି ସାରି ଏବେ ଆସିଲୁ ଆମେ ମେଳା ବୁଲିବା ପାଇଁ। ଦେଖନ୍ତୁ, ଗୋଟେ ଆଚାର ଦୋକାନରେ ଆମେ ଆସି ପହଞ୍ଚିଲୁ। ସବୁ ପ୍ରକାର ଆଚାର ଅଛି, ରସୁଣ ଆଚାର, କଲରା ଆଚାର, ନବରତ୍ନ ଆଚାର, ମାନେ ଆମ୍ବ ଆଚାର, ତେନ୍ତୁଳି ଆଚାର ଆଉ ବରକୋଳି ଆଚାର। ମୁଁ ବରକୋଳି ଆଚାର ଆଉ ଆମ୍ବ ଆଚାର କିଣିଲି। ତାପରେ ଦେଖନ୍ତୁ, ମଙ୍ଗଳସୂତ୍ର ବିକ୍ରି ହେଉଥିଲା। ବାବା ମାଆଙ୍କୁ କହୁଛି, ଏଥିରୁ ଗୋଟେ ନେବୁ? ମା କହିଲା, ମୁଁ ନେବିନି, ମୁଁ ଲଗେଇବିନି, ଏଗୁଡ଼ାକ ନେଇକି କ'ଣ କରିବି? ମୁଁ କହିଲି, ଗୋଟେ ହଉ ଧ ଟିକେ। ମା କହିଲା, ନା ନା, ତୁ ଧ, ମୁଁ ନେବିନି। ଦେଖନ୍ତୁ, ସବୁ ପ୍ରକାର ଜିନିଷ ଏଠି ଯାତ୍ରାରେ ମିଳୁଛି। ଏଠି ଯେଉଁ ଅଲେଖ ବାବାମାନେ ଅଲେଖ ଧର୍ମ ନେଇକି ରହୁଛନ୍ତି, ସେମାନଙ୍କୁ ସବୁ ଘର ମିଳିଛି। ଆଉ ସେଇ ଘରେ ନିଜର ବନ୍ଧୁବାନ୍ଧବ, ପରିବାର ଲୋକମାନେ ଆସିକି ରହୁଛନ୍ତି। ହେଲେ ବୁଲିକି ଆସିକି ଯେଉଁମାନେ ଯୋରନ୍ଦା ଗାଦିରୁ ପଳେଇବେ ତ ଠିକ୍ ଅଛି, ପଳେଇବେ। ଆଉ ଯେଉଁମାନେ ନୂଆ ଆସୁଥିବେ, ସେମାନଙ୍କୁ ଆଡ଼ଜଷ୍ଟ ହେଇକି ଏଇ ମନ୍ଦିର ପାଖାପାଖି ରହିବାକୁ ପଡ଼ିବ। ହେଲେ ଆମେ ତ ନୂଆ ଯାଇଥିଲୁ ନା, ଆମେ କ'ଣ କରିବୁ କ'ଣ ନାହିଁ। ଯେତେବେଳେ ମନ୍ଦିର ଭିତରେ ଆମେ ମନ୍ଦିର ପାଖରେ ଓହ୍ଲେଇକି ଦେଖିଲୁ, ଚାରିଆଡ଼େ ଲୋକ, କ'ଣ କରିବୁ? ମୁଁ କହୁଛି ଶୁଣ, କେମିତି ଆମେ ରାତି ସେଠି ରହିଥିଲୁ। ଆମେ ଯେଉଁ ଚିଲିକା ଷ୍ଟେସନରୁ ଆମେ ଚଢ଼ିଥିଲୁ, ଆମ ଗାଁ ପାଖାପାଖି ଲୋକମାନେ ବି ଯାଇଥିଲେ। ତାଙ୍କ ସାଙ୍ଗରେ ଆମେ ସାଙ୍ଗ ହେଇକି ଯାଇଥିଲୁ। ତାଙ୍କେ ଯେଉଁଠି ରହିଲେ, ଆମେ ସେଇଠି ରହିଲୁ। ଆଉ ରାତି ସେଠି ରହି ସନ୍ଧ୍ୟା ଟାଇମ୍ରେ ଆମେ ଝାଡ଼ ଦୀପ ଦେଖିବା ପାଇଁ ଆମେ ଯାଇଥିଲୁ। ଦେଖନ୍ତୁ, ଏବେ ତ ଆମେ ଦେଖିଥିଲେ ଶୂନ୍ୟ ମନ୍ଦିର ଆଉ ଅଖଣ୍ଡ ଜ୍ୟୋତି ମନ୍ଦିର। ଏବେ ଆସିକି ଆମେ ପହଞ୍ଚିଗଲୁ ଧ୍ୱନି ମନ୍ଦିର। ସନ୍ଧ୍ୟା ସମୟ, ସମସ୍ତେ ବାବା ଅଲେଖ ମହିମାଙ୍କୁ ଡାକିବା ପାଇଁ ସବୁ ମନ୍ଦିର ଭିତରକୁ ଆସିଥିଲେ। ଚାରି ଦିଗ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଚାରି ଦିଗରେ ଏମିତି ହୋମ ଜଳୁଛି। ସମସ୍ତେ ବାବା ଅଲେଖକୁ ଡାକୁଛନ୍ତି। ତାହେଲେ ଦେଖନ୍ତୁ ଭିଡ଼ିଓ ମାଧ୍ୟମରେ କେମିତି ବାବା ଅଲେଖଙ୍କୁ ଡାକୁଛନ୍ତି ଆଉ କେମିତି ହୋମ ଜଳୁଛି ଆଉ ଝାଡ଼ ଦୀପ ଜଳୁଛି।
ଭିତରେ ଧୋନି ଲାଗିଛି।
ଯାହା ପକେଇବ।
ବଙ୍କାଟିଟା ଉଠଉଛି, ଉଠେଇ ଆସିନି କଣ?
ପାଇଁ ନଡ଼ିଆ ବିଭୂତି କି?
ଆପଣ ଯେଉଁଠାରେ ବି ଅଛନ୍ତି, ଯଦି ଆମର ବାର୍ତ୍ତା ଆପଣଙ୍କୁ ଶୁଣାଯାଉଛି, ତେବେ ପ୍ରଥମ ସ୍ତରର ପୋଲିସ ପଡ଼ିଆ ପାଖରେ ଥିବା ସୂଚନା କେନ୍ଦ୍ରରେ ଆସି ଉପସ୍ଥିତ ହୁଅନ୍ତୁ। ଆପଣଙ୍କର ପରିବାର ଲୋକ ପଞ୍ଚାନନ ସାହୁ ଆପଣଙ୍କୁ ଅପେକ୍ଷା କରୁଛନ୍ତି।
ପିଲାଙ୍କର କ୍ୟାରମ ବୋର୍ଡ ନିଅନ୍ତୁ ମାତ୍ର 30 ଟଙ୍କାରେ। କାନ ନିଅନ୍ତୁ ମାତ୍ର 30 ଟଙ୍କାରେ। ଷ୍ଟିଲ୍ ଖଡ଼ିକା ନିଅନ୍ତୁ, ଯାହାର ଦାମ 30 ଟଙ୍କା। ଷ୍ଟିଲ୍ ଚାମଚ ନିଅନ୍ତୁ, ଷ୍ଟିଲ୍ ବଡ଼ ଚାମଚ ନିଅନ୍ତୁ ମାତ୍ର 30 ଟଙ୍କାରେ। ମାତ୍ର 30 ଟଙ୍କାରେ। ଷ୍ଟିଲ୍ ନଡ଼ିଆ କୋରା ନିଅନ୍ତୁ ମାତ୍ର 30 ଟଙ୍କାରେ। ଦାମୀ ଛତା ନିଅନ୍ତୁ।
ଗିଲାସ ସେଟ୍, ବେଲା ସେଟ୍, ତସଲା, ପରିବା ଛଙ୍କା।
ହଁ, ହ୍ୟାଲୋ।
ଯାଇଥିଲେ ଥରେ ଯାଇଥିଲା।
ଜୟପତି।
ସନ୍ଧ୍ୟା ସମୟରେ ଏବେ ମନ୍ଦିରରେ ଝାଡ଼ ଦୀପ ଲାଗି ସାରିଲାଣି ଆଉ ଧ୍ୱନି କେତେ ଜୋରରେ ଜଳୁଛି ସାଙ୍ଗମାନେ, ଦେଖି ନିଅନ୍ତୁ। ସମସ୍ତେ ବାବା ଅଲେଖ ବୋଲି ଡାକ ଦେଉଛନ୍ତି।
ବାପି, ବାପି ରେ, ଏ ବାପି।
ଆଶା କରେ କି 2026 ମାଘ ପୂର୍ଣ୍ଣିମା ଯୋରନ୍ଦା ମେଳା ମୋ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ଦେଖାଇ ପାରିଥାଏ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ ସାଙ୍ଗମାନେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।